ସୁପ୍ରିମକୋର୍ଟରେ ଓଡ଼ିଶା ଆଇନଜୀବୀ ଆନ୍ଦୋଳନ ପ୍ରସଙ୍ଗ। ଆନ୍ଦୋଳନକାରୀ ଆଇନଜୀବୀଙ୍କ ଲାଇସେନ୍ସ ବାତିଲ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆନ୍ଦୋଳନ କରୁଥିବା ବାର ଆସୋସିଏସନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦିଆଯାଇଛି। କୋର୍ଟ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା ପାଇଁ ପର୍ଯ୍ୟାପ୍ତ ପୋଲିସ ମୁତୟନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 100% କୋର୍ଟ କାର୍ଯ୍ୟ ସମ୍ପାଦନ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଅଧିକ ସୂଚନା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଆନ୍ଦୋଳନକାରୀ ଆଇନଜୀବୀଙ୍କ ପାଇଁ ଇଏ ଗୋଟିଏ ବଡ଼ ଝଟକା କି?
ନିଶ୍ଚିତ ରୂପେ ରାଧେଶ୍ୟାମ, ଆପଣ ଜାଣିଛନ୍ତି ଗତ 14 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ 2 ଦିନ ଭିତରେ ଆନ୍ଦୋଳନରୁ ରିଜ୍ୟୁମ କରନ୍ତୁ, ଆନ୍ଦୋଳନକୁ ପ୍ରତ୍ୟାହୃତ କରନ୍ତି, କୋର୍ଟ କାର୍ଯ୍ୟକୁ ସ୍ୱାଭାବିକ କରନ୍ତୁ। ଏବଂ ଯାହା ଓଡ଼ିଶା ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଏ ମାମଲା ରୁଜୁ ହେଇଛି, ଯାହାର ଶୁଣାଣି ଆଜି ମଧ୍ୟ ଥିଲା। ଏବଂ ସୁପ୍ରିମକୋର୍ଟ ଯେତେବେଳେ ଦେଖିଛନ୍ତି ଯେ ରାଜ୍ୟରେ ଓଡ଼ିଶାରେ ଏବଂ କୋର୍ଟ କାର୍ଯ୍ୟ ସ୍ୱାଭାବିକ ହୋଇପାରି ନାହିଁ, ତେଣୁ ସେଇଥିପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
ନିର୍ଦ୍ଦେଶରେ କଣ ଅଛି ବିଭୂତି, ଏକ୍ଜାକ୍ଟଲି କହିବାକୁ ଚାହିଁବେ ଦର୍ଶକଙ୍କୁ?
ଦେଖନ୍ତୁ, ଏଥିରେ ସିଧାସଳଖ ସୁପ୍ରିମକୋର୍ଟ କହିଛନ୍ତି ଯୋଉ ଆନ୍ଦୋଳନକାରୀ ଆଇନଜୀବୀ ମାନେ ଆନ୍ଦୋଳନରେ ସାମିଲ ହେଇଛନ୍ତି ବା କୋର୍ଟ କାର୍ଯ୍ୟରେ ସହଯୋଗ କରୁନାହାନ୍ତି, ସେମାନଙ୍କ ଲାଇସେନ୍ସକୁ ସସ୍ପେଣ୍ଡ କରାଯାଉ ଏବଂ ଯୋଉ ବାର ଆସୋସିଏସନ ଗୁଡିକ ଏଭଳି ଆଇନଜୀବୀ ଆନ୍ଦୋଳନ ବା କୋର୍ଟ କାର୍ଯ୍ୟକୁ ସହଯୋଗ କରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତା ସହିତ କୋର୍ଟ କାର୍ଯ୍ୟ ସୁଚାରୁ ରୂପେ ପାଳନ କରିବା ପାଇଁ ପର୍ଯ୍ୟାପ୍ତ ପୋଲିସ ସୁରକ୍ଷା ଯୋଗାଇ ଦିଆଯାଉ ଏବଂ ପୋଲିସ ଉପସ୍ଥିତିରେ କୋର୍ଟ କାର୍ଯ୍ୟକୁ ସ୍ୱାଭାବିକ କରାଯାଉ ଏବଂ 100% କୋର୍ଟ ଯେଭଳି ଚାଲିପାରିବ ସେ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବର୍ତ୍ତମାନ ଯେତେବେଳେ ଏଭଳି ନିର୍ଦ୍ଦେଶନାମା ଆସୁଛି, ଇଏ ନିଶ୍ଚିନ୍ତ ଯୋଉ ବାର ଗୁଡିକ ଏଭଳି ଆନ୍ଦୋଳନ କରିଚାଲିଥିଲେ ବା କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିଲେ, ସେମାନଙ୍କ ପାଇଁ ଶକ୍ତ ଧକ୍କା। ଗତ 14 ତାରିଖର ନିର୍ଦ୍ଦେଶନାମା ପରେ ମଧ୍ୟ ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡା, କାମାକ୍ଷାନଗର, ଭୁବନେଶ୍ୱର, ଦେବଗଡ଼।
କିନ୍ତୁ ବିଭୂତି, ସର୍ଟରେ ଜାଣିବାକୁ ଚାହିଁବି, ଯେହେତୁ ସମୟ କମ, ଯେ ଏଇ ଯୋଉମାନେ ଆନ୍ଦୋଳନ କରି ଆସୁଛନ୍ତି ସେମାନଙ୍କ ଉପରେ ପ୍ରଭାବ ପଡ଼ିବ ତାହେଲେ?
ଦେଖନ୍ତୁ, ଯାହା ଆଶା କରାଯାଉଛି, ଯେହେତୁ ସର୍ବୋଚ୍ଚ ଅଦାଲତଙ୍କର ଇଏ ନିର୍ଦ୍ଦେଶନାମା, ତାକୁ ସମସ୍ତେ ମାନିବେ ଏବଂ ମାନିବେ ବା ସର୍ବୋଚ୍ଚ ଅଦାଲତକୁ ସମ୍ମାନ ଦେବେ। କିନ୍ତୁ ଯେହେତୁ ବାର ଆସୋସିଏସନ କଥା, ଆସୋସିଏସନ ହିଁ ନିଷ୍ପତ୍ତି ନେବ। କିନ୍ତୁ ଯାହା ସର୍ବୋଚ୍ଚ ଅଦାଲତ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ଏ କୋର୍ଟ କାର୍ଯ୍ୟ ସ୍ୱାଭାବିକ ତୁରନ୍ତ ହେବା ଦରକାର। ଯଦି ତୁରନ୍ତ ନ ହେଉଛି, ଯୋଉ ଆଇନଜୀବୀ ମାନେ ଏଥିରେ ସାମିଲ ହେଉଛନ୍ତି ତାଙ୍କର ଲାଇସେନ୍ସକୁ, ବାର ଲାଇସେନ୍ସକୁ ତୁରନ୍ତ
ଓକେ, ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ବିଭୂତି ସାହୁ, କଟକ ଜୋନାଲ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।